ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିଡିଏସ୍ ଚାଉଳ ବଣ୍ଟନରେ ସ୍ୱୟଂ ସହାୟକ ଗୋଷ୍ଠୀର ଦାଦାଗିରି ଅଭିଯୋଗ। ବଣ୍ଟନ ବ୍ୟବସ୍ଥାକୁ ପିଇଓ ଦେବା ପାଇଁ ସରପଞ୍ଚଙ୍କ ଦାବି। ଗରିବ ହିତାଧିକାରୀଙ୍କୁ ଦିଆଯାଉଥିବା ପିଡିଏସ୍ ଚାଉଳ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ପଞ୍ଚାୟତରେ ବଣ୍ଟନ କରାଯାଉଛି। ତେଣୁ କାଶୀପୁର ବ୍ଲକ ଅଡ଼ସର ପଞ୍ଚାୟତର ସୋରିଷବାଡ଼, ବାରଙ୍ଗପାସ, କସଲାଖାଲ, କରନୀଖାଲ, କୁଲେରମସ୍କା ଓ ଡାଲଗୁମା ଗ୍ରାମଗୁଡ଼ିକର ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ବଣ୍ଟନ ପାଇଁ ଦାୟିତ୍ୱ ଦିଆଯାଇଥିବା ଏସ୍ଏଚ୍ଜି ଗ୍ରୁପ୍ ଉଚିତ ସମୟରେ ହିତାଧିକାରୀଙ୍କୁ ଚାଉଳ ଦେଉନଥିବା ଅଭିଯୋଗ ହୋଇଛି। ଏଣୁ ଉକ୍ତ ଚାଉଳ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ବଣ୍ଟନ କରାଯାଉ ବୋଲି ଅଡ଼ସର ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର ମାଝୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଘଟଣା ଅନୁଯାୟୀ, ଅଡ଼ସର ପଞ୍ଚାୟତର ଉକ୍ତ ସାତଟି ଗ୍ରାମର ଚାଉଳ ବଣ୍ଟନ ପାଇଁ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ତେବେ ଉକ୍ତ ଗୋଷ୍ଠୀ ସମୟରେ ଚାଉଳ ଦେଉନଥିବା ଅଭିଯୋଗ ହୋଇଛି। ହିତାଧିକାରୀ ଚାଉଳ ମାଗିଲେ ମେସିନ୍ ଖରାପ ଅଛି ବୋଲି କହିବା ସହିତ ହିତାଧିକାରୀଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରୁଥିବା ଅଭିଯୋଗ କରାଯାଇଛି। ସୋରିଷବାଡ଼ର ଜଣେ ହିତାଧିକାରୀ ପଦମତୀ ନାୟକ ଗତ ଦିନରେ ଚାଉଳ ଆଣିବା ପାଇଁ ଯାଇଥିବା ସମୟରେ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସ୍ୱାମୀ ତାଙ୍କୁ କିଛି ଦିନ ଚାଉଳ ଦେବା ପାଇଁ ବୁଲାଇଥିଲେ। ସେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଚାଉଳ ଦେଉଥିବା ଦେଖି ତାଙ୍କୁ ଚାଉଳ ଦେବା ପାଇଁ କହିବାରୁ ପଦମତୀଙ୍କୁ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ବିମଳା ନାୟକଙ୍କ ସ୍ୱାମୀ ଓ ଅନ୍ୟ କିଛି ସଦସ୍ୟ ଗାଳିଗୁଲଜ କରିଥିଲେ। ଏଭଳିକି ଚାଉଳ ଦିଆଯିବ ନାହିଁ ଏବଂ ତୁମେ ବିଡିଓକୁ କୁହ ଅଥବା କେସ୍ କରି କିଛି ଅସୁବିଧା ନାହିଁ ବୋଲି ନାଲି ଆଖି ଦେଖାଇଥିଲେ। ଏଣୁ ଏନେଇ ହିତାଧିକାରୀମାନେ ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ସରପଞ୍ଚ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପିଡିଏସ୍ ଚାଉଳ ବଣ୍ଟନ ବ୍ୟବସ୍ଥା ପିଇଓଙ୍କ ଦାୟିତ୍ୱ ଦେବା ପାଇଁ ନିଜ ଦାବିପତ୍ର ଉଲ୍ଲେଖ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉକ୍ତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଗ୍ରହଣ କରିବା ସହିତ ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ମୁଁ ଆଜ୍ଞା ଅଡ଼ାଜୋର ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର ମାଝୀ। ଆଜ୍ଞା, ଅସୁବିଧା ତ ହେଇଛି। ସୋରିଷବାଡ଼ ଗାଁରେ ତାରିଣୀ ଏସ୍ଏଚ୍ଜି ଚାଉଳ ବଣ୍ଟନ କରିବା ବଦଳରେ ତାଙ୍କ ହଜବେଣ୍ଡ ମାନେ ଚାଉଳ ବଣ୍ଟନ କରୁଛନ୍ତି। ତାପରେ ଲେଡ଼ିସ୍ ମାଆମାନଙ୍କୁ ଚାଉଳ କିଣିବା ପାଇଁ ଗଲେ ଲେଡ଼ିସ୍ ମାଆମାନଙ୍କୁ ଅବଶ୍ୟ ଅଭଦ୍ର ଭାଷାରେ ବହୁତ କଥାବାର୍ତ୍ତା କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ସେଥିପାଇଁ ଆମେ ଅଭିଯୋଗ ଦେବା ପାଇଁ ଆସିଛୁ କଲେକ୍ଟର ମ୍ୟାଡ଼ାମକୁ। ଆମ ହେଡ଼କ୍ୱାର୍ଟର ମାଧ୍ୟମରେ, ପିଓ ମାଧ୍ୟମରେ ଚାଉଳଟା ହ୍ୟାଣ୍ଡ ଓଭର ହେଇଯାଉ।
ପାଦମତୀ ନାୟକ ଆଜ୍ଞା। ଚାଉଳ ଆଣି ଯାଇଥିଲି ଆଜ୍ଞା। ତାପରେ ଆମର ଘରେ ଚାଉଳ ଖାଇବା ପିଇବା କିଛି ନାହିଁ ଆଜ୍ଞା। ଛୁଆ ପିଲା ଚାରିଟା ଅଛନ୍ତି ଆଜ୍ଞା। ହେଲେ ସେ ଚାଉଳ ଆଣି ଗଲା ପରେ ଚାଉଳ ଦିଅ ଆଜ୍ଞା ବୋଲି କହିଲି। ନାଇଁ, ମେସିନ୍ଟା ଖରାପ ହେଇଯାଇଛି ବୋଲଲେ। ଆର୍ କାର୍ଡ଼ ରଖିଥାଅ ଆଜ୍ଞା, ଆର୍ ମକେ କେତେ କେଜି ଚାଉଳ ଦେଇଥାଅ, ଆମେ ରାନ୍ଧବା ଲାଗି ନାଇଁ ବୋଲଲି। ସେଥିଲାଗି ନାଇଁ, ଆର୍ ପଛେ ଆନି, ଆର୍ 3 ଦିନ ଛାଡ଼ି କର ବୋଲଲେ ଆଜ୍ଞା। ବାହାରକେ ବାହାରି କରି ପଳାଇ ଆସିଲି। ପଳାଇ ଆସିଲା ପରେ ଆର୍ ଗୋଟେ ମା ଗୋଟେ ଆସିଲା, ମୋତେ ଚାଉଳ ଦିଅ ବୋଲା କି ହଁ ବୋଲି କରି ଆଜ୍ଞା କାର୍ଡ଼ ରଖିଦେଲେ ତାଙ୍କର ପାଖରେ। ସେ ତାକେ ଗୋଟେ ପ୍ୟାକେଟ୍ ଚାଉଳ ବାହାର କରି ଦେଇଦେଲେ। ଦେଇଦେଲା ପରେ ସେ ମାକେ ଦେଖିଲି, ଆରି ମକେ ବି ଦେବେ କାହିଁକି କିଛି ନାହିଁ, ଆର୍ ଯାଇକରି ଟିକେ ଗୁହାରି କରିବି ବୋଲି। ଆର୍ ବାହାରକେ ଆସିଲା ଲୋକ ଗଲି, ଆରି ନାଇଁ, ଆର୍ ସେ ମାକେ ଦେଉଛ, ମକେ ବି ଦିଅ ଆଜ୍ଞା ବୋଲାକେ, କ'ଣ ତୋର ମନୁଷ୍କା ପାବାର ପାଇছে କି ଆମେ କାର୍ଡ଼ ଇସ୍ୟୁ ନାଇଁ କର ତୋତେ ଚାଉଳ ଦେବୁ? ଯା କେମିତି କରବାର ଅଛି କର, କଲେକ୍ଟର ପାଖକେ ଯା, ବିଡ଼ିଓ ପାଖକେ ଯା ବୋଲି ଗାଲି ଦେଲେ ଆଜ୍ଞା। ଆର୍ ଏତି କହି ହେବ ନାହିଁ, ସେମିତି ଖରାପ ଭାଷାରେ ବି ଗାଲି ଦେଲେ। ମା ମାନେ ଚାଉଳ ଦେବାର ଥିଲା ଆଜ୍ଞା, ଦେଲେ ନାହିଁ। ପୁଅ ପିଲାମାନେ ଚାଉଳ ଦେଉଛନ୍ତି ଆଜ୍ଞା। ଆର୍ ଆମକେ ଗାଲି ଗୋଲା ବେଶୀ କରିଦେଉଛନ୍ତି, ଧକାଧୁକି ବି କରି ବାହାର କରିଦେଉଛନ୍ତି ଆଜ୍ଞା। ବହୁତ ହଇରାଣ ହେଇଯାଉଛୁ ଆମେ। ଏସ୍ଏଚ୍ଜି ଗ୍ରୁପ୍ ଆଜ୍ଞା, ମା ତାରିଣୀ। ତାର ଅଣ୍ଡ୍ରା ମାନକେ ପଟାଉଛନ୍ ଆଜ୍ଞା। ଆରି ମା ମାନେ ଦେବାର ନାହିଁ, ଆମକେ ହଇରାଣ କରୁଛନ୍। ସେ ମା ମାନେ ଦେବାର ଥିଲା, ସେମାନେ ନାଇଁ ନା, ସେ ପୁଅ ପିଲାମାନେ ଆସି ଚାଉଳ ଦେଉଛନ୍ ଆଜ୍ଞା। ଆର୍ ଆମକୁ ବେଶୀ ହଇରାଣ କରୁଛନ୍।